ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନେ ମୋ ନୂଆ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ହଜବେଣ୍ଡ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ ଆଉ ବ୍ରେକଫାଷ୍ଟ ବଗେରା କରିକି ଆମେ ବାହାରି ଯାଇଥିଲୁ ହସ୍ପିଟାଲ, because ମୋର କିଛି ହେଲ୍ଥ ଇସ୍ୟୁ ଥିଲା ବୋଲି। ଆଉ ଶାଶୁ ଶ୍ୱଶୁର ବି ଗାଁକୁ ପଳେଇଥିଲେ, ତ ମୁଁ ଏକୁଟିଆ ବହୁତ ହଇରାଣ ହେଉଥିଲି। ତ ସିଏ ଆସିକି ପହଞ୍ଚି ଯାଇଥିଲେ। ତ ଏଠି ଡକ୍ଟର ଦେଖେଇ ସାରିଲା ପରେ ମୁଁ ପନିର ବଗେରା ଧରିକି ଆସିଯାଇଥିଲି ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ ଏଠି ଥିଲା ଆମର ସଞ୍ଜବେଳ ପାର୍ଟିର ଦୃଶ୍ୟ। ଗୁପଚୁପ୍ ପାର୍ଟି ସବୁ ହଜବେଣ୍ଡ ୱାଇଫ୍ ମିଶିକି କରିଥିଲୁ, ବଟ୍ ମୁଁ କିଛି ଖାଇପାରିଲିନି କାରଣ ମୋ ଦେହ ବହୁତ ହି ଜ୍ୟାଦା ଖରାପ ଲାଗୁଥିଲା। ତ ଏଠି ତା ପରଦିନ ବିଶ୍ୱକର୍ମା ପୂଜାର ବ୍ଲଗ୍, କାରଣ ମୁଁ କିଛି ସୁଟ୍ କରିପାରିଲିନି ଆଉ ସେଦିନ। ତ ବିଶ୍ୱକର୍ମା ପୂଜା ଦିନ ଏଠି ଛୁଆମାନେ ବହୁତ ଏକ୍ସାଇଟେଡ଼ ଥିଲେ ଯିବାକୁ। ତ ଇଭିନିଂ ଟାଇମ୍ରେ ଆମେ କ୍ୟାମ୍ପସ୍ ଭିତରର ବିଶ୍ୱକର୍ମା ଠାକୁର ଦେଖିବାକୁ ଯାଇଥିଲୁ। ତ ବହୁତ ହି ବଢ଼ିଆ ବନା ହେଇଥିଲା, ବହୁତ ବଢ଼ିଆ ସବୁ ଥିମ୍ ଦେଇଥିଲେ। ତ ଛୁଆମାନେ ବହୁତ ହି ବଢ଼ିଆ ଏନ୍ଜୟ ବି କରିଛନ୍ତି। ଦେଖନ୍ତୁ, ପିହୁ ତା ସାଙ୍ଗମାନଙ୍କୁ ଦେଖାଉଥାଏ, ଦେଖ ଏଇଟା ସବୁ କ'ଣ ସବୁ ବୁଝଉ ବି ଥାଏ। ତ ତାକୁ ଦେଖି ବହୁତ ଖୁସି ଲାଗିଲା। ତ ସେଠୁ ଘରୁ ଫେରିଲା ପରେ ହଜବେଣ୍ଡ କହିଲେ, ତୋ ଦେହ ବହୁତ ହି ଜ୍ୟାଦା ଖରାପ, ତୁ ଏଠି ଏକୁଟିଆ ରହିବା ପସିବୁଲ୍ ନୁହଁ, ତ ଚାଲ ମୋ ସହିତ ପଳେଇ ଚାଲ। ତ ଏଠି ହଠାତ୍ ମୋତେ ବାହାରିବାକୁ ପଡ଼ିଲା। ତ ସେଥିପାଇଁ ଦେଖନ୍ତୁ, ସବୁ ପ୍ୟାକିଂ ସବୁ ତେହେସ୍ ନେହେସ୍ ପୁରା ଘର କରିଦେଇଛି। ରାତି 12ଟା ହେଲାଣି, ମୋର ପ୍ୟାକିଂ ସରିନି।